ଗତକାଲି 22/10/2023 ତାରିଖ ରାତିରେ ବାଲେଶ୍ୱର ଜିଲ୍ଲା ସୋର ଥାନା ଅନ୍ତର୍ଗତ ସାବିରା ବଜାରରେ ଥିବା 8ଟି ଦୋକାନରେ ସିରିଜଚୋରି ହୋଇଅଛି। ଏହି ଦୋକାନଗୁଡ଼ିକ ହେଲା ବିଜୟ କୁମାର ପୁଷ୍ଟି, ତାଙ୍କର ଦୁଇଟି ଦୋକାନରୁ ଗୋଟିଏ ପୂଜା ସାମଗ୍ରୀ ଓ ଅନ୍ୟଟି ଷ୍ଟେସନାରୀ ଦୋକାନରୁ ନଗଦ ଅର୍ଥ 3500, କିଛି ସାମଗ୍ରୀ। ସେହିପରି ପ୍ରଭାକର ପୋଇ, ରତ୍ନାକର ପରିଡ଼ା, ଭରତ ବେହେରା, ବୃନ୍ଦାବନ ଦଳେଇ, ଚକ୍ରଧର ବାରିକ, ପରଶୁରାମ ନାୟକ, ଏହିଭଳି 8ଟି ଦୋକାନଗୁଡ଼ିକରୁ ନଗଦ ଥିବା ସମସ୍ତ ଟଙ୍କା ଓ ସାମଗ୍ରୀ ଚୋରି ହୋଇଥିବା ଜଣାପଡ଼ିଛି। ସ୍ଥାନୀୟ ଲୋକମାନଙ୍କ କହିବା ମୁତାବକ ଏହି ବଜାରରେ ଆଗରୁ ଅନେକ ଥର ଚୋରି ହୋଇଅଛି। ତେଣୁ ସ୍ଥାନୀୟ ପ୍ରଶାସନ ଓ ପୋଲିସ ବିଭାଗ ଏହି ଘଟଣାକୁ ଗମ୍ଭୀରତା ସହିତ ନେଇ ଚୋରଙ୍କୁ ଧରି ଉଚିତ କାର୍ଯ୍ୟାନୁଷ୍ଠାନ ନେବାକୁ ଅନୁରୋଧ କରିଛନ୍ତି। ବାଲେଶ୍ୱର ଜିଲ୍ଲା ସୋରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ସ୍ୱାସ୍ତିକ ରିପୋର୍ଟର।
ମୋ ନାଁ ଭରତ ବେହେରା, ଘର ସାବିରା। ମୁଁ ଏଇ ସବିରା ଷ୍ଟେସନରେ ଅଣ୍ଡା ଦୋକାନ କରିଛି। କାଲି ରାତିରେ ଚୋରି ହେଇଛି ଦୋକାନ, ଏସବୁ ଭାଙ୍ଗିକି ନେଇଛନ୍ତି, ବନଉଛି ଆଉ।
ଆଜ୍ଞା, କେତେ କ'ଣ ଚୋରି ହେଇଛି ଆନୁମାନିକ ମୂଲ୍ୟ?
ଆନୁମାନିକ ମୂଲ୍ୟ 2000 ପାଖାପାଖି ଟଙ୍କା ଚୋରି ହେଇଛି।
କ'ଣ କ'ଣ ନେଇଯାଇଛନ୍ତି?
ଅଣ୍ଡା ଗୋଟେ କାର୍ଟୁନ୍ ନେଇଛନ୍ତି ଆଉ ଖୁଚୁରା 600-700 ଟଙ୍କା ଥିଲା ନେଇଛନ୍ତି।
ହଁ, କ'ଣ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ପ୍ରଶାସନ ତରଫରୁ କିଛି ଏକୁ କରାଯାଉ, ତାଙ୍କୁ ଚୋରମାନଙ୍କୁ ଧରାଯାଉ ଆଉ ଆମକୁ କିଛି ମିଳୁ ଆଉ ସାହାଯ୍ୟ ମିଳୁ।
ଆଜ୍ଞା।
ନା ବୃନ୍ଦାବନ ଦଳେଇ, ଘର ବ୍ରାହ୍ମଣ ସବିରା।
ହଁ, କ'ଣ ହେଇଛି?
ମୋ ଦୋକାନ ଭାଙ୍ଗିକି ମୋ ମେସିନ୍ ଗୋଟେ ନେଇଯାଇଛନ୍ତି ଆଉ ମୋର ଟଙ୍କା 5000 ନେଇଯାଇଛନ୍ତି।
ହଁ, ସେଟା କେତେବେଳେ ଆପଣ ଥିଲେ ଦୋକାନରେ, କେତେବେଳେ ଆପଣ?
ମୁଁ ରାତିରେ ରାତି ଗଲି, 8:30ରେ ପଳେଇଗଲି ଦୋକାନ ବନ୍ଦ କରି। ଆଉ ସକାଳେ ଖବର ପାଇଲି ଯେ ଦୋକାନ ଭଙ୍ଗା ହେଇଛି।
ଆଉ କ'ଣ ଚାହୁଁଛନ୍ତି?
ଚାହୁଁଛି ଆଉ ଯିଏ ଚୋରି କରିଛି ତାକୁ ଧରିବା ପାଇଁ ଚାହୁଁଛି। ମୋ ଜିନିଷ ଯେମିତି କେମିତି ମିଳିପାରିବ ସେଇ କଥା।
ହଁ, କୁହନ୍ତୁ, ଆଉ କ'ଣ ଚାହୁଁଛନ୍ତି?
ଆଉ ମୁଁ ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ଲୋକ, ମୁଁ କାମ କରିକି ପରିବାରଟେ ଚଳାଉଥିଲି, କିନ୍ତୁ ମୋ ଜିନିଷପତ୍ର ନେଇଯାଇଛନ୍ତି। ମୁଁ କେମିତି କେମିତି ଚଳିବି? ଆଉ କହୁଛି ଯେ ସେଇ ମୋ ଜିନିଷଟା କେମିତି ଫେରି ପାଇମି ବା ଯିଏ ନେଇଛି ତାକୁ ଦଣ୍ଡ ବି ଦିଆ ମିଳିବା ଦରକାର।
ଦିଅନ୍ତୁ।
ମୋ ନାଁ ରତ୍ନାକର ପରିଡ଼ା, ଆମ ଘର ବେଲସବିରା, ବାପା ନାଁ ହେଲା ଗଜେନ୍ଦ୍ର ପରିଡ଼ା।
ହଁ, କ'ଣ ହେଇଛି ଆପଣଙ୍କର?
ଆମ ଦୋକାନ ଚୋରି ହେଇଛି, ଇଲେକ୍ଟ୍ରିକାଲ ଦୋକାନ ରାତିରେ କାଲି ଚୋରି ହେଇଛି। ଆଉ ଚୋରି ହେଲା ପରେ
କ'ଣ କ'ଣ ସବୁ ନେଇଯାଇଛନ୍ତି?
ତାର ନେଇଛନ୍ତି, ବଲ୍ ନେଇଛନ୍ତି, ଫ୍ୟାନ୍ ନେଇଛନ୍ତି, ଆଇରନ୍ ହେରିକା ନେଇଛନ୍ତି। ହାରାହାରି ଆନୁମାନିକ ମୂଲ୍ୟ 35-40 ହଜାର ଭିତରେ ନେଇଛନ୍ତି। କ୍ୟାସ୍ 3500 ଟଙ୍କା ନେଇଯାଇଛନ୍ତି।
ଆଜ୍ଞା ଆଜ୍ଞା
ଆଉ
ଆଉ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯଦି ପ୍ରଶାସନ ରାତିରେ ଆସି ପେଟ୍ରୋଲିଂ କରନ୍ତା, ତାହେଲେ ଆମେ ସୁରକ୍ଷିତ ରୁହନ୍ତୁ ଆଉ ଦୋକାନ ବି ସୁରକ୍ଷିତ ରହନ୍ତା। ଆଉ ଆମେ ତ ଏଇଟାରେ ନେଇକି ଚଳୁଛୁ। ଆଉ ଯଦି ପ୍ରଶାସନ ଏଇଟା ଯଦି ଧ୍ୟାନ ନ ଦେବ, ତାହେଲେ ଆମେ ଆଉ କ'ଣ କରିପାରିବୁ ଆଉ?
ଦିଅନ୍ତୁ।
ବିଜୟ କୁମାର ପୃଷ୍ଟି, ବ୍ରାହ୍ମଣ ସବିରା, ସବିରାର ଦୋକାନ।
ହଁ, କ'ଣ ହେଇଛି ଆପଣଙ୍କର?
ମୁଁ ରାତିରେ କାଲି ବନ୍ଦ କରିକି ଘରକୁ ଗଲି। ସକାଳେ ଆସି ଦେଖିଲି ଯେ ଦୋକାନ ଭଙ୍ଗା ହେଇଛି, ଚାବି ସବୁ ଭଙ୍ଗା ହେଇଛି, ଦୋକାନର ସାମଗ୍ରୀ ଆଉ ପଇସା ପତ୍ର ବାକ୍ସ ବାହିରେ ନେଇକି ଫିଙ୍ଗା ହେଇଛି ଆଉ ଚୋରି ଚାରି ସବୁ ହେଇଛି ଆଉ।
ହଁ, କେତେଟା ଦୋକାନ ଆପଣଙ୍କର?
ମୋର ଦୁଇଟା ଦୋକାନ, ଦୁଇଟା ଦୋକାନ ମଧ୍ୟ ଏ ପ୍ରକାର ହେଇଛି।
ଆଉ କେତେ ଟଙ୍କା ଆନୁମାନିକ ଆପଣଙ୍କର କ୍ଷତି ନିଷ୍କାନ?
ଟଙ୍କା 3500 ଭିତରେ ହେଇଛି, ଜିନିଷ ଅଳ୍ପ କିଛି ଯାଇଛି।
ଆଉ କ'ଣ ଚାହୁଁଛନ୍ତି?
କ'ଣ ଚାହିଁବି, ଯାହା ଥାନା ଅଧିକାରୀ ମାନେ ଏଫଆଇଆର୍ ଦେଲା ପରେ ଯାହା ସେ କରିବେ, ଆମେ ଆଉ କ'ଣ କେମିତି କରିବୁ?
ଆଉ ଚୋରଙ୍କୁ ଧରିବା ପାଇଁ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଦରକାର କି?
ହଁ, ଚୋରଙ୍କୁ ଧରିବା ପାଇଁ ଆମେ ଚଲାଉଛୁ, ପ୍ରୋଜେକ୍ଟ ଚଲାଉଛୁ, କେମିତି କ'ଣ ଧରାଯିବ, କ'ଣ କରାଯିବ ଥାନା ମାଧ୍ୟମରେ।
ଆଚ୍ଛା, ନଦେଲେ ପୁଣି ଏମିତି ବି ଆଗରୁ
ଆଗରୁ ବି ଚୋରି ହେଇଛି, 2016ରେ ଥରେ ଚୋରି ହେଇଥିଲା।
ଆଜ୍ଞା, ଦିଅନ୍ତୁ।
ମୋ ନାଁ ହେଉଛି ପ୍ରଭାକର ପୁରୀ।
ଆଉ କ'ଣ ହେଇଛି ଆପଣଙ୍କର?
ହେଇଛି କ'ଣ, ନଗଦର ଲକ୍ଷୀ ବାକ୍ସରେ ଥିଲା 5000 ଟଙ୍କା। ପୁରା ଯାଇଛି। ଆଉ ଗୋଟେ ଡିବା ରଖିଥିନି 2 ଟଙ୍କିଆ କଏନ୍ ସବୁ, 2000 ଟଙ୍କା, ସେ ଯାଇଛି।
କେମିତି କ'ଣ ଗଲା କ'ଣ?
ଏଇ ତ ଭାଙ୍ଗିକି ସବୁ ନେଇଯାଇଛନ୍ତି ତାଡ଼ିକି।
କେଉଁ ଦିନ ଭାଙ୍ଗିଲେ?
ରଡ଼ ଫଡ଼ ଆଣିଥିଲେ, ଏଇ ଭାଙ୍ଗିକି ତାଡ଼ିକି ସବୁ।
ଆଚ୍ଛା, କ'ଣ ଚାହୁଁଛନ୍ତି?
କ'ଣ କହିବେ, ଏଠି ପେଟ୍ରୋଲ ଡ୍ୟୁଟି କରନ୍ତୁ, ପୋଲିସ ବାବୁଙ୍କୁ କୁହାହେଉଛି ପେଟ୍ରୋଲ ଡ୍ୟୁଟି କରିବା ପାଇଁ, ଲୋକ ଦେବା ପାଇଁ।
ଆପଣ କେତେ ଟଙ୍କା ଖର୍ଚ୍ଚ ହେଇଛି, ନୁକସାନ ହେଇଛି, ଚୋରି ହେଇଯାଇଛି ବୋଲି ଭାବୁଛନ୍ତି?
ଲୋକସାନ ଏଇ 10,000 ଟଙ୍କା, 8, 10,000 ଟଙ୍କା ଭିତରେ ନଷ୍ଟ ହେଇଛି ମୋର ଫଳମୂଳ ଟିକେ।
କ'ଣ କ'ଣ ନେଇଯାଇଛନ୍ତି?
ନଗଦ କ୍ୟାସ୍ ତ ସବୁ ନେଇଯାଇନି। ଆଉ ତାପରେ ଫଳମୂଳ ଯାହା ତାଙ୍କର ଖାଇଥିବେ ଆଉ।
ଆଜ୍ଞା।